With you, baby, up with a slow motion crew, and we up in
Hi friends, welcome to new vlog. ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୋର ଫେୟାରୱେଲ୍ ଥିଲା। ଆଜି ମୋର ଜଏନିଂ ଅଛି। ମୁଁ ଏବେ ମୋ ପିଇସିନାନୀଙ୍କ ଘରେ ଅଛି ଆଠମଲ୍ଲିକରେ। ତ ଆଠମଲ୍ଲିକରୁ ଖରିଆର ବି ବହୁତ ବାଟ, 260 କିଲୋମିଟର। ତ ଆମେ ଆଜି ଯାଉଛୁ। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି କ'ଣ କ'ଣ ହେଉଛି।
ତାପରେ ସେ ଆପେ ଇଏ ହେଇଯିବ ଠିକ ସେ। ହଁ, ସ୍ଲୋପଟା ଠିକ ସେ କରିନ।
ସିଧା କଲେ ସିଆଡ଼େ ଯିବ।
Continue on National Highway 26 for 11 kilometers.
ତ ଫ୍ରେଣ୍ଡସ୍, ସେଦିନ ମୋ ଭିଡ଼ିଓଟି ଇନକମ୍ପ୍ଲିଟ୍ ରହିଗଲା ଆଉ ଭିଡ଼ିଓ କରିବା ପସିବୁଲ୍ ହେଲାନି, କାହିଁକିନା ଆମେ ଏତେ ବାଟ ଜର୍ଣ୍ଣି କରି ଆସିଲୁ। ଆମେ ବାହାରିଥିଲୁ 8:15, ଏଠି ପହଞ୍ଚିଲୁ 3:15ରେ। ତାପରେ ବାଟରେ ଆପଣଙ୍କୁ କିଛି କିଛି ସର୍ଟ ବି ମୁଁ କରିଥିଲି, ଆପଣ ଦେଖିଥିବେ ଭିଡ଼ିଓରେ। ତ ଆସି ପହଞ୍ଚିଲୁ 3:30 ସୁଦ୍ଧା ମୋର ଜଏନିଂ ସରିଗଲା। ଫାର୍ଷ୍ଟ ଟାଇମ୍ ଜଏନିଂ, ଡର ବି ଥିଲା। ସବୁ ଡକୁମେଣ୍ଟ ରେଡ଼ି କରିବାକୁ ମୋତେ ବହୁତ ଟାଇମ୍ ଲାଗିଯାଇଥିଲା। ସିଡିଏମ୍ଙ୍କଠୁ ଆଣିଥିଲି ଆମର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଦେନ୍ ଆମର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟା। ଏଇ ଡକୁମେଣ୍ଟରେ ମୋ ଡେ ସବୁ ପଳେଇଥିଲା। ତାପରେ ଯେହେତୁ ମୋର ପୁରୀ ପୁରା ଏପଟରୁ ଆସିକି ୱେଷ୍ଟ ଓଡ଼ିଶା ପୁରା ଆସି ପଡ଼ିଗଲା ନୂଆପଡ଼ା, ତ ବହୁତ ଜର୍ଣ୍ଣି ବି ପଡ଼ିଲା। ତ ଆମେ ଆସିଲୁ ସମସ୍ତେ। ଜଏନିଂ ସରିଲା। ଜଏନିଂ ସରିଲା ପରେ ଯାହା ସବୁ ସାମାନ ଦରକାର, ଆମକୁ ଗୋଟେ ବ୍ୟାରେକ୍ ହାଉସ୍ରେ ରଖିବାକୁ ପଡ଼ିଛି। 15 ଦିନ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଚାଲିଛି ଆମର। ଭିଡ଼ିଓ ଆପଣଙ୍କ ପାଇଁ ରେଗୁଲାର ଆସିପାରୁନି, ସେଥିପାଇଁ ସରି। କ'ଣ କରିବା, ବିଟ୍ ହାଉସ୍ ମିଳିଲା ପର୍ଯ୍ୟନ୍ତ ତ ୱେଟ୍ କରିବାକୁ ପଡ଼ିବ। ବିଟ୍ ହାଉସ୍ ମିଳିଲା ପରେ ବ୍ଲଗ୍ କରିବି କି ନାହିଁ ସେଇଟା ଜଣାପଡ଼ିବ ଟାଇମ୍ ୱାଇଜ୍। ଆଉ ଯେହେତୁ ଏଇଟା ଫରେଷ୍ଟ ଗାର୍ଡ଼ ଜବ୍, ତ ଟାଇମ୍ ବହୁତ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଆଉ 24 ଆୱାର ଡ୍ୟୁଟି, ସବୁଗୁଡ଼ାକ ମ୍ୟାନେଜ୍ କରିବାକୁ ପଡ଼ିବ। ବ୍ଲଗ୍ରେ ମୁଁ ଆଗକୁ ଆଣିବି, ଟ୍ରାଏ କରିବି ବ୍ଲଗ୍ କଣ୍ଟିନ୍ୟୁ କରିବାକୁ, ଦେଖିବା କ'ଣ ହେଉଛି। ଆଉ ଏଠି ମୁଁ ବହୁତ ସାରା ନୂଆ ଫ୍ରେଣ୍ଡ ପାଇଯାଇଛି, ଯେଉଁମାନେ କି ବହୁତ ସପୋର୍ଟିଭ୍। ଆଉ ବହୁତ ସାରା ଜିନିଷ ମୋତେ ନୂଆ ନୂଆ ଶିଖିବାକୁ ମିଳୁଛି। ନର୍ସରୀ ଆମେ ଯାଉଛୁ ମର୍ଣ୍ଣିଂରୁ। ନର୍ସରୀରେ ବିଭିନ୍ନ ପ୍ରକାର ଗଛ। ମୁଁ ଆପଣଙ୍କ ପାଇଁ ନର୍ସରୀର ଗୋଟେ ଭିଡ଼ିଓ ଆଣିବି, ଦେଖିବେ କେତେ ସାରା ଗଛ, ତା'ର ସାଇଣ୍ଟିଫିକ୍ ନେମ୍ କ'ଣ, ତା'ର କେଉଁ ସ୍ପେସିସ୍, ଆମେ ସବୁ ଜାଣୁଛୁ ସେସବୁ ବିଷୟରେ। ବହୁତ ସାରା ମାନେ ମସ୍ତି ଭଳିଆ ଲାଗୁଛି, ମଜା ଲାଗୁଛି। ସବୁ ଜିନିଷ ଜାଣିବାକୁ ବି କ୍ୟୁରିଓସିଟି ରହୁଛି। ଏମିତି କେମିତି ପ୍ଲାଣ୍ଟେସନ୍ କେମିତି କରିବ, ସର୍ଟିଂ, ରିଡ଼ିଂ, ୱିଡ଼ିଂ ସବୁଗୁଡ଼ାକ ଆମକୁ ଶିଖିବା ହେଉଛି। ତ ଭଲ ଲାଗୁଛି, କିଛି ନାହିଁ। ଆମେ ତାପରେ ଅଫିସିଆଲି ଆମକୁ ଦିଆଯାଇଛି ସେକ୍ସନ୍ ସବୁ, ଆକାଉଣ୍ଟ ସେକ୍ସନ୍, ଲିଜ୍ ସେକ୍ସନ୍, ମୋର ଅଫେନ୍ସ ସେକ୍ସନ୍ ଅଛି। ତ ସେ ବିଷୟରେ ବି କିଛି, ସିଜର କଟ୍ କରିବ, କେମିତି ଚୋର ଧରିବ, କ'ଣ କ'ଣ ତାଙ୍କର ଲ ରହୁଛି, କ'ଣ କ'ଣ ରୁଲ୍ ରହୁଛି, ସେସବୁ ବିଷୟରେ ବହୁତ ସାରା ଜିନିଷ ଜାଣୁଛି। ତ ଏମିତି ଚାଲିଛି କାମ। 15 ଦିନ ଆମକୁ କହିଛନ୍ତି, ଫେବୃଆରୀ 7, 8 କି କେତେ ଦିନ ହେଇପାରେ, 15 ଡେ ମ୍ୟାକ୍ସିମମ୍ ବୋଧେ। ଆମକୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପରେ ଆମକୁ ବିଟ୍ ହାଉସ୍ ଆଲର୍ଟ ହେଇଯିବ। ବିଟ୍ ହାଉସ୍ ଆଲର୍ଟ ହେଲା ପରେ ତ ବିଭିନ୍ନ କାମ ପ୍ରେସର୍ ବଢ଼ି ବି ଯିବ। ଆଉ ମୁଁ ତ ଏବେ ଆଉ ପ୍ରିପାରେସନ୍ ଏତେ ଭଲସେ କରିପାରୁନି। ତ ବିଟ୍ ହାଉସ୍ ମିଳିଲା ପରେ ଭାବିଛି ମୁଁ SI ପାଇଁ ପ୍ରିପାରେସନ୍ କରିବି। ତ ଦେଖାଯାଉ କ'ଣ ହେଉଛି, ଟାଇମ୍ ମିଳୁଛି କି ନାହିଁ। ତ ସେମିତି ଚାଲିଛି। ଫାର୍ଷ୍ଟ ଟାଇମ୍ ଜଏନିଂ କଲି, ବହୁତ ମନ ଭିତରେ ବହୁତ ଡର ଥିଲା, କାରଣ 25 ତାରିଖ ଲାଷ୍ଟ ଡେଟ୍ ଥିଲା। ତ ମୁଁ 24 ତାରିଖ ଦିନ ଜଏନିଂ କଲି। ଡର ବି ଥିଲା, କାଳେ କ'ଣ କେଉଁ ଡକୁମେଣ୍ଟ କ'ଣ କିଛି ହେଇଯିବ। କିନ୍ତୁ କିଛି ନାହିଁ, ନର୍ମାଲି ସବୁ ହେଲା, ସବୁ ଭଲସେ ବି ହେଇଛି। ତାପରେ ଏଠି ତ ବହୁତ ସାରା ପିଲାଙ୍କ ସବୁ ବହୁତ ସାରା ଜିନିଷ ମିଶିଛି ଆଉ ବହୁତ ଭଲ ବି ପିଲା ଅଛନ୍ତି। ବାସ୍ ଖାଲି ସେମାନଙ୍କ ସବୁ ଆପଣଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି ଯଦି ସେମାନେ ଆଲାଉ କଲେ। ଏମିତି ତ। ଆଉ ୟୁନିଫର୍ମ ତ ମୋର ହେଇଯାଇଛି। ୟୁନିଫର୍ମଟା ଆସିଲା ପରେ ମୁଁ ଭିଡ଼ିଓଟିକୁ ଅପଲୋଡ଼ କରିବି ଲାଷ୍ଟ ସଟ୍ ନେଇକି। ତ ଏତିକିରେ ମୁଁ ରଖୁଛି। ଟାଟା, bye bye.
And I've been chillin', watching the ocean with you. Baby, up with a slow motion crew. And we up in our clouds when people change, but not us. And we just chillin', kicking it, kissed by the sun. Could be soaked to the skin in the mall soon. I know she got the good vibes when seasons change, but we're the same. Even